ରାଜ୍ୟ ସରକାର କରୋନା ସୁରକ୍ଷା ଉପକରଣ କ୍ରୟ ନିମନ୍ତେ ଆଶା କର୍ମୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। କରୋନା ସୁରକ୍ଷା ଉପକରଣ ଆଶା କର୍ମୀମାନେ ନିଜେ କ୍ରୟ କରିବେ ବୋଲି ସଂଘର ରାଜ୍ୟ ସଭାପତି କମଳା ବେହେରା ଆଜି ସିଡିଏମଓ ଡାକ୍ତର ମକରନ୍ଦ ବେଉରାଙ୍କୁ ଭେଟି ଦାବି ଜଣାଇଛନ୍ତି। ଆଲୋଚନା ସମୟରେ କୋରାପୁଟ ଜିଲ୍ଲା ବିଏମସି ସମ୍ପାଦକ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ, ଆଶାକର୍ମୀ କବିତା ନାୟକ, ଆଶାକର୍ମୀ ମୁକ୍ତା ବିଷୋୟୀ, ଆଶାକର୍ମୀ ଜିମି ଖରା ପ୍ରମୁଖ ଉପସ୍ଥିତ ଥିଲେ। ଏନେଇ ରାଜ୍ୟ ସଭାପତି କମଳା ବେହେରା କଣ କହୁଛନ୍ତି ଶୁଣନ୍ତୁ।
ସିଡିଏମ୍ ସାର୍ ପାଖକୁ ଆସିଥିଲୁ। ଆମର ଯେଉଁ ସରକାର 10,000 ଟଙ୍କା ପ୍ରୋତ୍ସାହନ ରାଶି ଯେଉଁ ଦେଇଛନ୍ତି, ତାହିଁରେ କ'ଣ କ'ଣ ସାମାନ କିଣିବା ପାଇଁ ଅଛି ଆଉ ଘୋଷଣା ନାମାରେ କ'ଣ କ'ଣ ଦେଇଛନ୍ତି, ଆଉ ତା ବାବଦରେ ଆମେ କିଣିବୁ। ଆମ ନିଜ ଇଚ୍ଛାରେ ଆମେ ନିଜେ କିଣିପାରିବୁ, ଆଉ ଅନ୍ୟ ଆମକୁ ମାନସିକ ଚାପ ନ ପକାନ୍ତୁ ବୋଲି କହିବାକୁ ଆସିଥିଲୁ। ହଉ, ଠିକ୍ ଅଛି, ନିଜ ପଇସାରେ ନିଜେ କିଣନ୍ତୁ, ଆଉ ଅନ୍ୟମାନେ ପଇସା ଚାପରେ ଆପଣମାନେ କିଣନ୍ତୁ ନାହିଁ କହିଲେ। ଲିଖିତ ଆକାରରେ ଜଣେଇବାକୁ କହିଛନ୍ତି। ହେଇଛି ପରେ ସେଇଟା ଆଉ ଆମେ ତ ଦେଇ ସାରିଛୁ, ଲିଖିତ ଆକାରରେ ଦେବୁ। ଯଦି ସେ ଲିଖିତ ଆକାରରେ ଆମର କ'ଣ ଆନ୍ସର ନ ଆସିଲା, ତାପରେ ଆଗାମୀ ଦିନରେ ଯାହା ହବ ସେଇଟା କହିବୁ।